ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ। ପ୍ରତି ଗାଁରୁ 40 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି। ଆର୍ଏମ୍ଆର୍ସିର ବରିଷ୍ଠ ବୈଜ୍ଞାନିକ ଡାକ୍ତର ଅସିତ ମାନସିଂଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ଦଳ ଏହି ସର୍ଭେ କରୁଛନ୍ତି। ନିର୍ଦ୍ଦିଷ୍ଟ ବୟସ ବର୍ଗର ବ୍ୟକ୍ତି 6ରୁ 9 ବର୍ଷର 4ଟି, 10ରୁ 17 ବର୍ଗର 8ଟି, 18ରୁ ଉର୍ଦ୍ଧ୍ୱ ବର୍ଗର 28ଟି ରକ୍ତ ନମୁନା ସଂଗ୍ରହ କରାଯାଉଛି। ସାଧାରଣ ବର୍ଗରୁ 300ଟି ନମୁନା ସଂଗ୍ରହ ଧାର୍ଯ୍ୟ ହୋଇଥିବା ବେଳେ 100ଟି ନମୁନା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କଠାରୁ ସଂଗ୍ରହ କରାଯିବ। ଏହି ସର୍ଭେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ପାପଡ଼ାହାଣ୍ଡି ବ୍ଲକର କଣ୍ଟାସାରୁ, ଜଟାବାଲ, ଝରିଗାଁ ବ୍ଲକର ହଳଦୀଗୁଡ଼ା, ଉମରକୋଟର ବଡ଼ବାସିନୀ, ନନ୍ଦାହାଣ୍ଡି ବ୍ଲକର ଧୋଣ୍ଡା, ସିନ୍ଧିଗୁଡ଼ା, ଡାବୁଗାଁ ବ୍ଲକର ଘୋଡ଼ାଖୁଣ୍ଟା, ନବରଙ୍ଗପୁର ପୌରପାଳିକାର 13ଟି ଏବଂ 18 ନମ୍ବର ୱାର୍ଡରେ ଏହି ସେରୋ ସର୍ଭେ ଚାଲିଛି। କିଭଳି ଚାଲିଛି ନବରଙ୍ଗପୁରରେ ସେରୋ ସର୍ଭେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ମହେଶ୍ୱର ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ୍ୱର, କେତେ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାକୁ ଆଖି ଆଗରେ ରଖି ସେରୋ ସର୍ଭେ କରାଯାଉଛି। ଜାଣିବାକୁ ଚାହିଁବ କି ନବରଙ୍ଗପୁର ଜିଲ୍ଲାରେ କେଉଁ କେଉଁ ସ୍ଥାନରେ ସେରୋ ସର୍ଭେ କରାଯାଉଛି ଏବଂ ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ନବରଙ୍ଗପୁର ଦ୍ୱିତୀୟ ଲହରୀ କରୋନାରେ ଅଧିକା ସଂକ୍ରମିତ ହୋଇଥିଲେ। ଏହାପରେ ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ସେରୋ ସର୍ଭେ ଆରମ୍ଭ କରାଯାଇଛି। ଏହି ସେରୋ ସର୍ଭେ ଅଗଷ୍ଟ 31 ତାରିଖ ଆରମ୍ଭ କରାଯାଇଛି ଏବଂ ଆଗାମୀ 7 ଦିନ ପର୍ଯ୍ୟନ୍ତ ଚାଲିବ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ 14ଟି କ୍ଲଷ୍ଟର ତିଆରି କରାଯାଇଛି। ଏହି 14ଟି କ୍ଲଷ୍ଟରରେ ପ୍ରତିଦିନ ସେରୋ ସର୍ଭେ କରାଯାଉଛି ଏବଂ ପ୍ରତିଦିନ 40 ଜଣଙ୍କ ବ୍ୟକ୍ତିଙ୍କର ନିକଟରୁ ନମୁନା ସଂଗ୍ରହ କରାଯାଉଛି। ଏହିପରି ଭାବେ ସର୍ବମୋଟ 400 ନମୁନା ସଂଗ୍ରହ କରାଯିବ। 400 ନମୁନାରୁ 300 ନମୁନା ସାଧାରଣ ବର୍ଗ ଲୋକଙ୍କର ସଂଗ୍ରହ କରାଗଲେ ଆଉ 100 ଯେଉଁ ନମୁନା ସଂଗ୍ରହ କରାଯିବ ସେ ହେଉଛି ସ୍ୱାସ୍ଥ୍ୟକର୍ମୀଙ୍କର। ଆମ ନିକଟରେ ଅଛନ୍ତି ନବରଙ୍ଗପୁର ପୂଜାରୀଗୁଡ଼ାର ଜିଲ୍ଲା ଚିକିତ୍ସା ଅଧିକାରୀ, ମୁଖ୍ୟ ଚିକିତ୍ସା ଅଧିକାରୀ। ତାଙ୍କୁ ଆମେ ପଚାରି ବୁଝିବା ଯେ ସେରୋ ସର୍ଭେ କେମିତି ଚାଲିଛି ଆଉ ଏ ଦ୍ୱାରା ଆଣ୍ଟିବଡି କ'ଣ ଲୋକଙ୍କ ପାଖରେ ସୂଚନା ଯାଉଛି। ସାର୍, ଆପଣ କ'ଣ କହିବେ? ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ ଜଣାଉଛୁ ଯେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ସେରୋ ସର୍ଭେ ଚାଲିଛି, ଆଜି ଉମରକୋଟର ବଡ଼ବାସିନ୍ଦରେ ଅଛି, କ'ଣ ପ୍ରସ୍ତୁତି କରିଛନ୍ତି? ସେରୋ ସର୍ଭେ ଦ୍ୱାରା ଲୋକ କ'ଣ ଉପକୃତ ହେବେ, କେମିତି ଜଣାପଡ଼ିବ?
ନାଇଁ, ଆମର ତ 4 ଦିନ ଧରିକି ବର୍ତ୍ତମାନ ଚାଲିଛି ନବରଙ୍ଗପୁର ଜିଲ୍ଲାରେ ସେରୋ ସର୍ଭେ ଆଇସିଏମ୍ଆର୍ ଦ୍ୱାରା। ଆଇସିଏମ୍ଆର୍ ଯେହେତୁ ଆମର ଆଗକୁ ତୃତୀୟ ଲହରୀର ଆଶଙ୍କା ଆଗକୁ ରହିଛି ଏବଂ କେତେ ଜଣ ମଧ୍ୟରେ କରୋନା ଭୂତାଣୁର ଆଣ୍ଟିବଡି ତିଆରି ହେଲାଣି, ସେଥି ସକାଶେ ଆମର ବର୍ତ୍ତମାନ ସେରୋ ସର୍ଭେ ଆରମ୍ଭ ହୋଇଯାଇଛି। ଆଇସିଏମ୍ଆର୍ ତରଫରୁ 7 ଜଣ ପ୍ରତିନିଧି ଦଳ ଆସିଛନ୍ତି। ସେମାନେ କିଛିଟି ଗାଁକୁ ବୁଲିକି 40ଟି ପ୍ରାୟ ସାମ୍ପୁଲ ଗ୍ରହଣ କରୁଛନ୍ତି। ଆମ ପ୍ରତି ଗାଁରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦିମାନଙ୍କ ଦ୍ୱାରା ବୟସ ଅନୁଯାୟୀ 6 ବର୍ଷରୁ 9 ବର୍ଷରେ 9 ବର୍ଷର 4 ଜଣ ଏବଂ 10 ବର୍ଷରୁ 17 ବର୍ଷରେ 8 ଜଣ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ 28 ଜଣଙ୍କର ପ୍ରାୟ ସାମ୍ପୁଲ କଲେକ୍ସନ୍ କରାଯିବ। ଏବଂ ଏଥିରେ ସମସ୍ତ ଲୋକମାନେ ବି ଯେଉଁମାନେ ରହିଛନ୍ତି ସେମାନେ ବି ସମସ୍ତେ ସହଯୋଗ କରୁଛନ୍ତି ଏବଂ ରକ୍ତ ନମୁନା ବି ମଧ୍ୟ ଦେଉଛନ୍ତି।
ତ କ'ଣ କହିବେ, ଲୋକଙ୍କ ମଧ୍ୟରେ କେତେ ଆଣ୍ଟିବଡି ସୃଷ୍ଟି ହେଇଛି ବୋଲି ଅନୁମାନ କରାଯାଉଛି?
ନାଇଁ, ନିଶ୍ଚିତ ଭାବେ ଆମେ ତ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଇଏକୁ ନେଇଛୁ, ଯେଉଁମାନେ ଅଲରେଡ଼ି ଭ୍ୟାକ୍ସିନେଟେଡ଼, କେଉଁମାନେ ନନ୍ ଭ୍ୟାକ୍ସିନେଟେଡ଼, କେଉଁମାନେ ଆଣ୍ଟିବଡି। ନିଶ୍ଚିତ ଭାବେ ଯାହା ବି ଲାଗୁଛି ନିଶ୍ଚିତ ଭଲ ଭାବରେ ଲୋକମାନଙ୍କ ପାଖରେ ଆଣ୍ଟିବଡି ତିଆରି ହେଇଥିବ। ତେଣୁ ଏହା ଟେଷ୍ଟିଂ ସମ୍ପୂର୍ଣ୍ଣ ସରିଲା ପରେ ଜଣାପଡ଼ିବ କେତେ କ'ଣ ହେଇଛନ୍ତି ଆଣ୍ଟିବଡି।
ତ ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖିବା?
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ବି ଆମ ପାଖରେ ତୃତୀୟ ଲହର ବର୍ତ୍ତମାନ ଆଗକୁ ଆସିବାର ବି ଆଶଙ୍କା ରହିଛି ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଓଭର କ୍ରାଉଡିଂ ଏରିଆକୁ ଯିବା ନାହିଁ, ସେଥିମଧ୍ୟରେ ଧ୍ୟାନ ଦେଲେ ହିଁ ଆମେ ତୃତୀୟ ଲହରକୁ
ଚାଲିଛି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।